ତଳଟା।
ରାତି ବଢ଼ୁଛି, ଯେହେତୁ ନୂଆବର୍ଷର ସମୟ ରହିଛି, ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। କିନ୍ତୁ ଏ ଉତ୍କଣ୍ଠା ମଧ୍ୟରେ ଲୋକମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବାର ଚାନ୍ସେସ୍ ଅଧିକ ରହୁଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଇଛି, ନିୟମ କଡ଼ାକଡ଼ି କରାଯାଇଛି ଆଉ ଚେକିଂ ବ୍ଲକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଆମେ ଦେଖୁଛୁ ଇଏ ହେଉଛି ନାଲକୋ ଛକର ଚିତ୍ର, ଯେଉଁଠି ପୋଲିସ ପକ୍ଷରୁ ବର୍ତ୍ତମାନ ପୁରା ପେଟ୍ରୋଲିଂକୁ ଜାରି କରାଯାଇଛି। ଯେଉଁ ଯେଉଁ ଗାଡ଼ି ଉପରେ ସନ୍ଦେହ କରାଯାଉଛି ମଦ ପିଇକି ବା ମଦ୍ୟପାନ କରି ଗାଡ଼ି ଚଲାଉଥିବେ, ସେସବୁ ଗାଡ଼ି ଉପରକୁ ଆଗ ନଜର ରଖାଯାଉଛି, ତାକୁ ଅଟକାଯାଉଛି, ଚେକ୍ କରାଯାଉଛି। ଅର୍ଥାତ୍ କହିବା ନାଲକୋ ଛକରେ ଗୋଟେ ସିକ୍ୟୁରିଟିକୁ ଅଧିକ ଟାଇଟ୍ କରାଯାଇଛି। ଏଇଟା କେବଳ ଗୋଟିଏ ଜାଗାରେ ନାହିଁ, ବିଭିନ୍ନ ଭୁବନେଶ୍ୱର ଯେତେ ପୋଲିସ ଷ୍ଟେସନ ରହିଛି, ସବୁ ପୋଲିସ ଷ୍ଟେସନ ଗୁଡ଼ାକର ଅଞ୍ଚଳ ଗୁଡ଼ାକରେ ପୋଲିସ ମାନେ ଏଇସବୁ ଜାଗାରେ ଚେକିଂ ବ୍ଲକିଂ କରୁଛନ୍ତି। ଯେଉଁଠି କୌଣସି ଗାଡ଼ି ଉପରେ ଯଦି ସସ୍ପେନ୍ସ ଆସୁଛି, ତ ସେଇ ଜାଗାରେ ମଧ୍ୟ ତାଙ୍କୁ ଚେକିଂ କରାଯାଉଛି। ଦେଖୁଛନ୍ତି, ଆମେ ଆପଣ ଦେଖାଉଛୁ, ଇଏ ହେଉଛି ନାଲକୋ ଛକର ଚିତ୍ର। ଯଦି ନାଲକୋ ଛକ କଥା କହିବା ତ ଚାରିଆଡ଼ୁ, ଅର୍ଥାତ୍ ଗୋଟେ ପଟ ସାଇଡ଼ରୁ କଳିଙ୍ଗ ହସ୍ପିଟାଲ ରାସ୍ତା, ଆଉ ଗୋଟେ ପଟ ସାଇଡ଼ରୁ ପ୍ରେସ୍ ଛକ, ଗୋଟେ ସାଇଡ଼କୁ ପଟିଆ ଆଉ ଗୋଟେ ସାଇଡ଼କୁ ଭୁବନେଶ୍ୱର ଜୟଦେବ ବିହାର, ଏଇ ଯେଉଁ ନନ୍ଦନକାନନ ରାସ୍ତା ରହିଛି, ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ ରାସ୍ତା ରହିଛି, ଯେଉଁଠୁ ଲୋକମାନେ ମଦ ପିଇକି ଆସିବାର ଚିତ୍ର ବହୁତ ଟାଇମ୍ରେ ଆଗରୁ ଆମେ ଦେଖିଛେ, ତ ଆକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଇ ଜାଗାରେ ଚେକିଂ ବ୍ଲକିଂକୁ ଅଧିକ ବଢ଼େଇ ଦିଆଯାଇଛି। ଆଉ ତା ସହିତ ଯଦି କହିବା ଗାଡ଼ି ଗୁଡ଼ିକୁ ଅଟକେଇକି ଚେକିଂ କରାଯାଉଛି। ୟା ପୂର୍ବରୁ ପୋଲିସ ଆଡ଼ିସନାଲ ପୋଲିସ କମିଶନର ଆସିକି ପହଞ୍ଚିଛନ୍ତି ଆଉ ସେ ବୁଝିକି ଯାଇଛନ୍ତି। ତା ସହିତ ଆଡ଼ିସନାଲ ଡିସିପି, ଡିସିପି ଆଉ ସିପି ଏମାନେ ମଧ୍ୟ ଗୋଟେରୁ ଗୋଟେ ଜାଗା କରି କରି ବୁଲି ବୁଲି ଦେଖୁଛନ୍ତି। ଯେଉଁମାନଙ୍କ ଉପରେ ଲାଗୁଛି କି ନାଇଁ ଡାଉଟ୍ ଆସୁଛି, ସେମାନଙ୍କ ଉପରେ ପଚରାଯାଉଛି, ବୁଝାଯାଉଛି, ସେମାନଙ୍କ ଗାଡ଼ିକୁ ଅଟକାଯାଉଛି ଆଉ ତା ସହିତ ବିଭିନ୍ନ ଜାଗାକୁ ନେଇକି ପଚରାଯାଉଛି। କେବଳ ଏଇ ଗୋଟିଏ ଜାଗା ନୁହଁ, ଯଦି କହିବା ନନ୍ଦନକାନନ ରାସ୍ତା, ତାହା ଜୟଦେବ ବିହାରଠୁ ଆରମ୍ଭ କରିକି ପଟିଆ ପର୍ଯ୍ୟନ୍ତ, ଇଭେନ୍ କହିବା ରଘୁନାଥପୁର ଛକ ପର୍ଯ୍ୟନ୍ତ ମଧ୍ୟ ଚେକିଂ ବ୍ଲକିଂ ଚାଲିଛି। ଆଉ ଏଇ ଛକ କଥା ଯେତେବେଳେ କହୁଛେ ତ କେବଳ ନାଲକୋ ଛକ ପଟ ପାର୍ଶ୍ୱ ନୁହଁ, ଇଭେନ୍ ଆମେ ଯଦି ଦେଖୁଛେ ଦ୍ୱିତୀୟ ପାର୍ଶ୍ୱର ଯେଉଁ ରାସ୍ତା ରହିଛି, ସେଗୁଡ଼ାକୁ ମଧ୍ୟ ନାଇଟ୍ ଚେକିଂ ବା ପେଟ୍ରୋଲିଂ ଭିତରେ ତଦାରଖ କରାଯାଉଛି, ଜଗାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ରହିଛି ଇମର୍ଜେନ୍ସି ଗାଡ଼ି, ତାକୁ ଅଧିକ ପ୍ରାୟୋରିଟି ବେସ୍ ରଖାଯାଉଛି ଆଉ ତା ସହିତ ଯେଉଁ ଅନ୍ୟାନ୍ୟ ବଡ଼ ଗାଡ଼ି ରହୁଛି ତାକୁ ମଧ୍ୟ ତଦାରଖ କରିକି ତାଙ୍କୁ ଛଡ଼ାଯାଉଛି। ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ଯେହେତୁ ଭୁବନେଶ୍ୱରରେ ନାଇଟ୍ ପେଟ୍ରୋଲିଂ ଟାଇମ୍ରେ ମଦ ପିଇ ଗାଡ଼ି ଚଲାଇବାକୁ ବାରଣ କରାଯାଇଛି, ତ ସେଥିପାଇଁ କେଉଁଠି ନା କେଉଁଠି ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏଇଭଳି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଜାରି ରହିଛି। ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ଚାଲିଛି। ତ ଯେହେତୁ ଆଉ କିଛି ସମୟ ପରେ ଲୋକମାନେ ରିଟର୍ନ କରିବା ଆରମ୍ଭ କରିବେ, ଯେତେବେଳେ ସେଲିବ୍ରେସନ୍ ସରିବ, ଅର୍ଥାତ୍ ପିକ୍ ଟାଇମ୍ କଥା କହିବା 12:30ର ପରଠୁ ଆରମ୍ଭ କରିକି 1:30 2ଟା ପର୍ଯ୍ୟନ୍ତ ପ୍ରାୟ ପିକ୍ ଟାଇମ୍ ରହିବ, ଯେତେବେଳେ ଲୋକମାନେ ତାଙ୍କ ସେଲିବ୍ରେସନ୍ ସାରିକି ଫେରିବେ। ତ ସେଇ ସମୟକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ଅଧିକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଗାଡ଼ି ରହିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ତାକୁ ଅଧିକ ସୁରକ୍ଷା କରାଯାଉଛି। ତା ସହିତ ପଚରା ଉଚରା କରାଯିବା ସହିତ ଗାଡ଼ି ଗୁଡ଼ିକୁ ନେଇକି ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି।